ତିତିଲି ସେଦିନ ମୋ ଆଣ୍ଡ୍ରଏଡ଼୍ ସେଟାକୁ ଛୁଇଁଦେଲା ଯେ ସେଇଦିନରୁ ମୋ ଟାୱାର ଯାଇଛି ଯେ ଯାଇଛି, ଆଜି ଯାକେ ଫେରିବାକୁ ମନ କରୁନି। ହେଲେ ଏ ତିତିଲିର କ'ଣ ଦେଖା ଅଛି? ତିତିଲି, ଓ ଡାର୍ଲିଂ ତିତିଲି, ତିତିଲି, ଓ ମାଇ ଡାର୍ଲିଂ ତିତିଲି।
ହଁ, କିଏ ଡାକୁଛ? ରୁହ, ଯାଉଛି।
ଜଲ୍ଦି ଆସ ମୋ, କ'ଣ ଏତେ ଯାଏଁ କରୁଛ? ଶୀଘ୍ର ଆସ। ଏତେ ଡେରି ତମର ହଉଛି?
କିଏ?
କିଏ ତମେ ଭ୍ରାମ୍ୟମାଣ ଟାଙ୍କି?
ହେଇ, ମୁଁ ତମକୁ କଣ ଭଳି ଦେଖାଯାଉଛି? ହାଁ?
ଭ୍ରାମ୍ୟମାଣ ଟାଙ୍କି।
ଚୁପ୍, ତମେ ମତେ ଚିହ୍ନି ପାରୁନ?
ନା, ଚିହ୍ନି ପାରୁଛି, ଚିହ୍ନି ପାରୁଛି, ଚିହ୍ନି ପାରୁଛି।
କଣ ଚିହ୍ନି ପାରୁଛ?
ମୁହଁଟାକୁ ଚିହ୍ନି ପାରୁଛି, ତା ତଳ ଅଂଶ ଚିହ୍ନି ପାରୁଛି, ମଝିରେ ଯୋଉ ଗାଭିଲି ଅଂଶଟା ସେଇଟା ମତେ କନଫ୍ୟୁଜରେ ପକେଇ ଦଉଛି।
କଣ?
ତମେ ତିତିଲି ପରି ଲାଗୁଛ।
ଲାଗୁଛି ନୁହଁ।
ଆଉ?
ମୁଁ ହଉଛି ତିତିଲି, ତିତିଲି, ତିତିଲି।
କାହିଁକି ତିତିଲି?
କଣ?
କାହିଁକି ତିତିଲି, ତମେ ଦେଶୀ କୁକୁର ଗିଳିବାର ଦୁଃସାହସ କଲ କାହିଁକି ତିତିଲି, କାହିଁକି?
କାଇଁ, ମୁଁ କଣ ଅଜଗର ସାପ?
ତମେ ତ ଠିକ ସେମିତି ଦେଖା ଯାଉଛ। ଅଜଗର ସାପଟା ଦେଶୀ କୁକୁର ଗିଳି ସାରିଲା ପରେ ସେ ଯେମିତି ଦେଖାଯାଏ, ତମେ ଠିକ ସେମିତି ଦେଖାଯାଉଛ। ମୁଁ ଅଗ ସରୁ, ମୂଳ ସରୁ, ମଝି ହେଁ।
ଇଏ କୁକୁର ନୁହେଁ।
ଆଉ?
ଇଏ ହଉଛି ତମରି ଭିଟାମିନର ପ୍ରଭାବ।
କଣ?
आप ही ने बनाई ये हालत मेरी, आप ही ने बनाई ये हालत मेरी।
କଣ ଏମିତି ଖେଞ୍ଚି ଦଉଛ? ଏ ତମେ ତ ମତେ ଖାଲି ଛୁଇଁଛ, ଇନକମିଂ ନାହିଁ କି ଆଉଟ ଗୋଇଂ ନାହିଁ। କଲ ଲାଗିଲା କେମିତି? ପ୍ଲେନ୍ ରୋଡରେ ହମ୍ପସ ହେଲା କେମିତି?
କି ଆଶ୍ଚର୍ଯ୍ୟ କଥା କହୁଛ ତମେ!
ମୁଁ ତ ନିଜେ ଆଶ୍ଚର୍ଯ୍ୟ ହଉଛି। ତମେ କଣ ମୟୂରୀ ଖୁଣ୍ଟିକି ଖାଇଦେଲେ ତମର ଫୁଲିଗଲା?
ହେଇ, ଏତେ କଥା ମୁଁ କହିପାରିବିନି।
କାଇଁ କହିପାରିବନି?
ମତେ ଆଗକୁ କୋଉଦିନ ବାହା ହବ?
କାଇଁ, ମୁଁ କଣ ଗାଈ ବେପାରୀ ତମକୁ ବାହା ହେବି? ମୁଁ କଣ ଗାଈ ବେପାରୀ? କାଇଁ ତମକୁ ବାହା ହେବି? ଏ ବର୍ତ୍ତମାନ ତମକୁ ଯଦି ବାହା ମାନେ ଗାଈ ବାଛୁରୀ ଖୁଣ୍ଟ ପଘା ଗୋବର ଟୋକେଇ ସବୁ ନେବାକୁ ପଡ଼ିବ। ମୋ ଦ୍ୱାରା ସେସବୁ ହେଇପାରିବ ନାହିଁ।
ଆଉ?
ମୁଁ ଦୁର୍ବଳିଆ ଲୋକ, ଏତେ ରିସ୍କ ନେଇ ମୁଁ ବଞ୍ଚିବାକୁ ଚାହୁଁନି। କ୍ଷମା କରିଦବ, ମୋର ଭୁଲ ହେଇଯାଇଛି, ମୁଁ ଆସୁଛି। ଧଇଲ କାହିଁକି?
କୁଆଡେ ଯିବ?
ଆମ ଘରକୁ।
ମତେ ସାଙ୍ଗରେ ନ ନେଇ କୁଆଡେ ଯିବ?
କଣ, କାହାକୁ ନେବି ସାଙ୍ଗରେ?
ମତେ।
କାହିଁକି?
ସେ କଥା ହେଇପାରିବନି, ତମେ ଏଠୁ ଚାଲିଯିବ।
ଆଉ ଚାଲିଯିବା।
କାହିଁ ଯିବ?
ହଁ, ତ ମତେ କାହିଁକି ହୀନମାନ କରିକି ମାରୁଛ? ମୁଁ ଗୋଟେ ଦୁର୍ବଳିଆ ମଣିଷ। ତମର ଏତେ ବଡ଼ ଟାଙ୍କି ହେଇଛି, ସେ ଟାଙ୍କିକି ବୋହିକି ମୁଁ ଚାଲି ପାରିବିନି। ମୋର ପେଙ୍ଗା ଦୋଷ ଅଛି, ମୋ ଆଣ୍ଠୁ ଭାଙ୍ଗିଯିବ।
ହଁ, ଆଣ୍ଠୁ ଭାଙ୍ଗିଯିବ। ଏତେବେଳକୁ ଆଣ୍ଠୁ ଭାଙ୍ଗି ଯାଉଛି। ଯେତେବେଳେ ଆଣ୍ଠେଇକିରି ଆଣ୍ଠୁଆ ଗୋପାଳ ହଉଥିଲୁ, ସେତେବେଳେ କୁତୁ କୁତୁ ଲାଗୁଥିଲା ପୁଅ, ନାଇଁ ରେ?
କି ସେମିତି କିଛି ହେଇନି, ଯାହା ହେଇଛି ସବୁ ଠିଆରେ ଠିଆରେ ହେଇଛି।
କଣ?
ଇନକମିଂ ନାହିଁ କି ଆଉଟ ଗୋଇଂ ନାହିଁ। ଇଏ ଜିନିଷ ମୋର ନୁହଁ।
ହଁ, ମୋର ନୁହଁ।
ଏ ମା, ଏ କଣ ଏମିତି କହିଲାଣି? ନିଜକୁ ନିର୍ଦ୍ଦୋଷ ବୋଲି ଉପସ୍ଥାପିତ କଲାଣି। ସତ କଥାଟା କଣ କହିଦେ।
ବାପା, ସତ କଥା ହେଲା।
କଣ ସତ କଥା ହେଲା?
କହିଦେ।
ବାପା, ସବୁ ଇଏ ଇଏ କରିଛନ୍ତି।
କଣ ଇଏ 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 କରୁଛନ୍ତି? କଣ ଇଏ ଇଏ କରୁଛନ୍ତି? ତମେ ଯେତିକି ଦୂର ହଲଉଛ ନାନି, ସେ ବୁଜୁଳି ତଳେ ପଡ଼ିକି ଫାଟିଯିବ। ତା ଭିତରୁ ଗୋଟେ ଛୁଆ ବାହାରି ପଡ଼ି ତମକୁ ସାଲୁଟୁ କରିବ।
ହଁ, ଏଇ ଏଇ, ଆର ତାର କଣ କହୁଛୁ? ଆର ତାର କଣ କହୁଛୁ ବେ? ମୋ ଝିଅର ଅବସ୍ଥା ପାଇଁ ତୁ ହିଁ ଦାୟୀ।
ନାଇଁ ଆଜ୍ଞା, ବିଶ୍ୱାସ କରନ୍ତୁ, କରଣୀ ମୋର ଥଳୀରୁ ବାହାରିନି, ଅଥଚ ଆପଣ କହୁଛନ୍ତି ଏ ମନ୍ଦିରର କାରିଗର ମୁଁ।
ହଁ।
ଅସମ୍ଭବ।
ବେ, ସମ୍ଭବ ବେ।
ଓହୋ, ତମେ କହିଦଉନ।
କାହିଁ କହିଦେବି? କାହିଁକି, ମୁଁ କଣ ଲାଙ୍ଗୁଳା ନରସିଂହ ଦେବ? 1200 ବଢ଼େଇ ମନ୍ଦିର ନିର୍ମାଣ କରିବେ, ମୁଁ ନେବି ବାହା ବାହା।
ଆଚ୍ଛା, ତମେ ମତେ ଭଲ ପାଉନା ନାହିଁ?
ହଁ, ଭଲ ପାଏ।
ହଁ?
ହଁ, ଭଲ ପାଏ। ମୋ ପ୍ରେମ ଶାଶ୍ୱତ ପ୍ରେମ। ମୁଁ ତମକୁ ପ୍ରେମର ମନ୍ଦିର ଭଳିଆ ଭାବିଥିଲି।
ବାସ୍, ମନ୍ଦିର ଭାବିଛୁ ମାନେ ଘଣ୍ଟି ପିଟିଛୁ।
ହଁ।
ନା।
ତମେ ମତେ ବାହା ହେବା ପାଇଁ କହୁଥିଲ ନା ନାଇଁ?
ହଁ, ବାହା ହେବା ପାଇଁ କହୁଥିଲି, ହେଲେ ଜଣକୁ।
ଆଉ ହଉନ।
ବର୍ତ୍ତମାନ ତମକୁ ବାହା ହେଲେ ଦି ଜଣକୁ ନେବାକୁ ପଡିବ, ମାକୁ ଆଉ ଛୁଆକୁ।
ଅସୁବିଧା।
ତିତିଲି, ଆରେ କୁଆଡେ ଗଲ ମାଇ ଡାର୍ଲିଂ?
ବାପା।
ଓ।
ବାପା, ହେଇ ଆସିଗଲା।
ଆସୁ ଆସୁ, ତୁ ଡରି ଯାଉଛୁ କାହିଁକି?
ଡରିବିନି କେମିତି? ଏନେ ମଦ ପିଇକି ଆସିଥିବ, କହିବ ଶୁଖା ପଡିକି ଆଣେ, ପିଆଜ କାଟିକି ଆଣେ, ଏନେ ଦୁନିଆ କଥା କହିବ ଇତ୍ୟାଦି ଇତ୍ୟାଦି।
ଏ, କହିବୁ ଶୁଖୁଆ ଘରେ ନାହିଁ।
କେମିତି କହିବା?
ପିଆଜ ଗଜାମୁ ନେଇ ଗଛ ବାହାରିଲାଣି।
ଆରେ ହୁଡୁ ହୁଡୁ।
ସାର୍ ନମସ୍କାର, ସାର୍ ନମସ୍କାର।
କଥା କଣ, ଆଜିକାଲି ଡ୍ୟୁଟି ଯାଉନ? ମୁଁ ଦେଖୁଛି ତିତିଲି ବି ଡ୍ୟୁଟି ଯାଉନି। କଣ ବାପ ଝିଅଙ୍କୁ ଚାକିରି ପିତେଲା ରେ? ଆ
ନାଇଁ ଆଜ୍ଞା, ଘଟଣା କଣ କି, ମୋ ଝିଅର ଝୁଲୁଛି।
କଣ ଝୁଲୁଛି?
ମୁଁ ତାକୁ ଟେକି ଟାକିକିରି ବାନ୍ଧିବାରେ ଲାଗିଛି।
ଆଚ୍ଛା।
ଏଇ ଦେଖୁନାହାନ୍ତି ଥଳି।
ଏ ହୁଡୁ ହୁଡୁ।
ଆଜ୍ଞା।
ଏ ପ୍ରେଗନେଣ୍ଟ ଓମେନ୍ କିଏ କିରେ?
କି ଆଉ ହବ ଆଜ୍ଞା, ଏଥିରେ ମୋ ଝିଅ ତିତିଲି।
What, Titli pregnant?
ତିତିଲି ପ୍ରେଗନେଣ୍ଟ ହେଲା କେମିତି? ମୁଁ ପଚାରୁଛି, ତିତିଲି ପ୍ରେଗନେଣ୍ଟ ହେଲା କେମିତି? ତିତିଲି ଯେ ଅବିବାହିତା।
ମୁଁ ବି ସେଇ ପ୍ରଶ୍ନର ଉତ୍ତର ଅପେକ୍ଷାରେ।
ହଟ୍।
ଏ ବର୍ଷା ହେଇନି, ମାଟି ଓଦା ହେଲା କେମିତି?
ମାନେ?
ଶଳା ମଞ୍ଜିରୁ ଗଜା ମୁନେଇଲା କେମିତି? ଶଳା ମୁଁ ଆଣ୍ଡ୍ରଏଡ ସେଟ୍ରେ ଏତେ କରାମତି ବୋଲି ମୁଁ ଜାଣିନଥିଲି। ଶଳା ଛୁଇଁ ଦେଲେ କଲ ଲାଗିଯାଉଛି, ଆପେ ଆପେ ନମ୍ବର ସେଭ୍ ହେଇଯାଉଛି।
ଯାହା ହଉ, ଏତେ ଦିନେ ଗୋଟେ ଟେନସନ ଗଲା।
ତ ମତେ କାହିଁକି ଏମିତି ହୀନିମାନ କରିକି ମାରୁଛ କହିଲ? ମୁଁ ଗୋଟେ ନିରୀହ ପ୍ରାଣୀ, ତ ମତେ କାହିଁକି ହୀନିମାନ କରିକି ମାରୁଛ? ଶଳା ମୋ କରଣୀ ଥଳୀରୁ ବାହାରିନି, ଅଥଚ କହୁଛ ଏ ହାଣ୍ଡିର କାରିଗର ମୁଁ। ଶଳା ରସ ଖାଇବ ଆଉ କିଏ, ଟାକୁଆ ଚୁଚୁମିବି ମୁଁ। କାହିଁକି ତିତିଲି, କାହିଁକି?
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ।
ଇଏ କି ଭଲ ପାଇବା, ଇଏ କି ଭଲ ପାଇବା! ତମର ଯେତିକି ବଡ଼ ଟାଙ୍କି ହେଇଛି, ମୁଁ ତାକୁ ବୋହିକି ଚାଲିପାରିବିନି।
କାଇଁ, କାନ୍ଧେଇକି ଚାଲିବ।
ନା, ଚାଲିପାରିବି ନାହିଁ, ମୁଁ ମରିଯିବି, ମୁଁ ମରିଯିବି। ମତେ ଲାଗୁଛି ଆ ଭିତରେ ତ ମଣିଷ ଛୁଆ ନଥିବେ, ହାତୀ ଛୁଆ ଥବ।
ମା, ମା ବା।
ବାପା।
ସେ ହାତୀ ଛୁଆ ବାହାର କରି ତାକୁ ଦେଇଦେ।
ବାହାର କରିଦେବି?
ବାହାର କରିଦେ।
ବାହାର କରିଦେବି?
ଦେ ତାକୁ।
ବାହାର କରିଦେବି?
ହେ, ର, ର, ର।
କର।
କଣ ବାହାର କରିଦବ?
କର।
କଣ ଟାଇମ୍ ହେଇଗଲାଣି, ବାହାର କରିଦବ?
ହାତୀ ଛୁଆ ବାହାରିବ।
ଟାଇମ୍ ହେଇଗଲାଣି?
ହଁ।
ନା, ତା ଟାଇମ୍ ହେଇନି, କେମିତି ବାହାରିବ?
ହଁ, ବାହାରିବ, ସେମିତି ବାହାରିବ।
କଣ ହାତ ପୁରେଇକି ବାହାର କରିବ ନା କୁନ୍ଥେଇକି ବାହାରିବ?
ନା, ନର୍ମାଲି ବାହାରିବ।
କେମିତି ବାହାରିବ?
ମା, ଧରା ଧରା।
ଧରିଦେବି?
ଧରା, ମାଲ ଧରା, ମାଲ ଧରା, ମାଲ ଧରା, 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 ଧରା।
କଣ ହେଇଛି?
ରୁହ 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 ରୁହ, ବାହାରିବ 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 ବାହାରିବ। ହଁ।
ଶଳା ଏଇ ହାତୀ ଛୁଆ ଏଟା ଓଡ଼ିଶା ହାତୀ ନା ଛତିଶଗଡ଼ ହାତୀ?
ଆରେ ବାବା, ସବୁ ସେଇ ବବନ ସିଂ ପାଇଁ। ସେ ମୋ ଝିଅକୁ ଆଖେଇଥିଲା, ଅଫିସରେ ତା ଇଜ୍ଜତ ନେବାକୁ ଚେଷ୍ଟା କରିଥିଲା, ସେଇଥିପାଇଁ ଆମ ବାପ ଝିଅ ଦି ଜଣଙ୍କର ଡ୍ରାମା।
କେବଳ ତମରି ପାଇଁ।
କଣ ମୋରି ପାଇଁ?
ମୋ ସତୀତକୁ ବଞ୍ଚେଇ ରଖିବା ପାଇଁ। ମୁଁ ତାକୁ ଦେଖେଇ ଦେବାକୁ ଚାହୁଁଥିଲି ମୁଁ ତମ ଛୁଆର ମା ହେବାକୁ ଯାଉଛି।
ଶଳା ମୁଁ ତ ସେଇ କଥା ଭାବୁଛି, ଶଳା କିଏ ମୋ କରଣୀ ତ ଥଳିରୁ ବାହାରିନି, ସେ ମନ୍ଦିର ଗଢିଲା କିଏ? ସେ ଶଳା କଣ ହେଲା ଭଳିଆ ହଉଛି? ସେ ଶଳା ଭାଦ୍ର ମାସ କୁକୁର ଭଳିଆ ହଉଛି।
କୁହନା କୁହନା।
ଆଁ?
ଥାନାରେ ପରା ବିନା କାରଣରେ ଦିନକୁ ମତେ 10 ଥର ଟଚ୍ ନ କଲେ ତାକୁ ଭାତ ରୁଚେନି।
ରୁହ ରୁହ ରୁହ, ସେଇ ଟଚ୍ କଥାରେ ମୋର ଗୋଟିଏ ଟଚ୍ କଥା ମନେ ପଇଲା।
କଣ?
ଆଚ୍ଛା, ସେ ତତେ ଥାନାରେ 2-3 ଥର ଟଚ୍ କରୁଛି?
10 ଥର।
ମତେ ବର୍ତ୍ତମାନ 7-8 ପାର ପିଟି ଦେଇକି ଚାଲିଗଲା। ମୁଁ ଯଦି ତା ମେସିନ୍ ଫଟାଇ ନଦେବି, ମୋ ନାଁ କନେଷ୍ଟବଳ ଆର୍ତ୍ତତ୍ରାଣ ନୁହଁ।
କେମିତି?
ମୋରି ପ୍ଲାନରେ ଗଲେ ତା ନାମ ଦବା।
କେମିତି?
ଏଇଠିକି ଆସ।
ବାପା ବାପା, ଆସ ଆସ।
ଏଇଠିକି ଆସ। କେମିତି କର? ମୁଁ ଯୋଉ ପ୍ଲାନ୍ କରିବି ସେଇ ପ୍ଲାନ୍ ଗଲେ ତାକୁ ନାମ ଦବା।
ବାସ୍ ବାସ୍, କେମିତି କରିବା? ହଁ ହଁ,